ଦେଖନ୍ତୁ, ଯେଉଁ ଦୁର୍ଘଟଣା ଗୋଟେ ଘଟିଲା, ସେଟା ଛାତ୍ରୀଙ୍କ ଆତ୍ମହତ୍ୟା କହନ୍ତୁ କି ହତ୍ୟା କହନ୍ତୁ, 15 ତାରିଖ ରାତିରେ ଯେଉଁଟା କିଟ୍ ୟୁନିଭର୍ସିଟି କ୍ୟାମ୍ପସରେ ହେଲା, ଫାର୍ଷ୍ଟ ଆମେ କିଟ୍ ୟୁନିଭର୍ସିଟିର ଯେଉଁଟା ଅବହେଳା କରିଥିଲେ, ତା ସାଙ୍ଗେ ସାଙ୍ଗେ ସରକାର ଯେଉଁଥିରେ ଇନଭଲ୍ଭ ଥିଲେ, ସରକାରଙ୍କ ଇନଭଲଭମେଣ୍ଟ ଏଇଥିପାଇଁ କହୁଛି କି 24 ଘଣ୍ଟା ହେଲା ପରେ ମଧ୍ୟ, ସେସନ୍ ଚାଲୁଥିଲା ପରେ ବି ମଧ୍ୟ ମୁଖ୍ୟମନ୍ତ୍ରୀ ଆଉ ଆମର ଶିକ୍ଷାମନ୍ତ୍ରୀ ତାର କିଛି ସଂଜ୍ଞାନ ନେଲେନି। ଯେତେବେଳେ ନେପାଳର ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଲା, ତାପରେ ଯାଇକି ସେମାନେ ରିଏକ୍ଟ କରିଛନ୍ତି। ଯେତେବେଳେ ଛାତ୍ରୀଙ୍କର ଡେଡ୍ ବଡି ମିଳିଲା, ହଷ୍ଟେଲରୁ ସେଣ୍ଟ୍ରାଲ ଲାଇବ୍ରେରୀ ପର୍ଯ୍ୟନ୍ତ ପୁଲିସର ବିନା ଅନୁପସ୍ଥିତିରେ ହେଇଛି, ପୁଲିସ ନଥିଲେ, ତାକୁ କିଏ ଚପେଇବା ପାଇଁ ଚେଷ୍ଟା କରୁଥିଲେ? ତା ସାଙ୍ଗେ ସାଙ୍ଗେ ଯେତେବେଳେ ଯେଉଁ ଛାତ୍ର ଆଦ୍ୱିକ ଶ୍ରୀବାସ୍ତବର ନାଁ ଆସିଲା, ତାର ଫଟୋ ବାହାରିଲା ମୁଖ୍ୟମନ୍ତ୍ରୀ ୟୁପିଙ୍କ ସାଙ୍ଗରେ ଆଉ କାହା କାହା ସାଙ୍ଗରେ ତାଙ୍କର ଯେତେବେଳେ ଫଟୋ ବାହାରିଲା, ସେଇ ଘଟଣାକୁ ଆମେ କଂଗ୍ରେସ ଜାଣିବା ପାଇଁ ଚାହୁଁଛି କି କାହା କାହା ସାଙ୍ଗରେ ଇନଭଲଭମେଣ୍ଟ ତାଙ୍କର ଅଛି ଆଉ ସେ ଘଟଣାକୁ କେହି ଦବାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ କାହା କାହା ସାଙ୍ଗରେ ଫଟୋ?
ଆଦ୍ୱିକ ଶ୍ରୀବାସ୍ତବକୁ କିଏ ଏବେ ପ୍ରୋଟେକ୍ସନ୍ ଦେଉଛି? କାହିଁକି ଯାହା ବି ଘଟଣା ଘଟିଲା, ଆମର ଇଣ୍ଟରନ୍ୟାସନାଲ ମାନ ତ ଯାହା ଖରାପ କଲେ କଲେ, ରିଲେସନସିପ୍ ଖରାପ କଲେ କଲେ, ତା ସାଙ୍ଗେ ସାଙ୍ଗରେ ଯିଏ ଦୋଷୀ ଅଛି ତାକୁ ଏ ପର୍ଯ୍ୟନ୍ତ ପୁଲିସ ନିଜ କଷ୍ଟଡିରେ ରଖିଛି, ତାକୁ ଏପର୍ଯ୍ୟନ୍ତ କୋର୍ଟରେ ହାଜିର କରାଯାଉନି। ଆଉ କ'ଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଦେଖନ୍ତୁ, ହାଇ ଲେଭେଲ ଡେଲିଗେସନ୍ ଗୋଟେ କଲେ, ସେମାନେ ଇନକ୍ୱାରି କରୁଛନ୍ତି। କାହିଁକି ସିଟିଂ ଜଜ୍, ରିଟାୟାର୍ଡ ଜଜ୍ର ଅଧୀନସ୍ଥରେ କାହିଁ ସେଟା ଇନକ୍ୱାରି ହେବନି? ତ ସେଇଥିପାଇଁ ଆମେ ସନ୍ଦେହ କରୁଛୁ କି ଏଇ ଘଟଣାକୁ ଡବଲ ଇଞ୍ଜିନ୍ ସରକାର ଚପେଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ନିଜେ ସଂଜ୍ଞାନ ନିଅନ୍ତୁ ଆଉ ତା ସାଙ୍ଗେ ସାଙ୍ଗେ ଯଦି ଏଇ ଭିତରେ ଆମର ସତ ଯଦି ନ ବାହାରିଲା, ଆମେ ଆନ୍ଦୋଳନକୁ ଆସିବୁ।
ଧର୍ମେନ୍ଦ୍ର ପ୍ରଧାନ ବି ଏବେ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଥାଇ କିଛି ମୁହଁ ଖୋଲି ନାହାନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଲା, ଆମର ଷ୍ଟେକ୍ ଇଣ୍ଟରନ୍ୟାସନାଲରେ ଆମର ଡାଉନ୍ ହେଲା, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବି ଦାୟିତ୍ୱ ଥିଲା କି ସେ ମଧ୍ୟ କିଟ୍ କ୍ୟାମ୍ପସକୁ ଆସନ୍ତୁ, ଏଇଠିକାର ମନ୍ତ୍ରୀଙ୍କୁ ନେଇକି ଯାଆନ୍ତୁ ଆଉ ନିଜେ ଯେଉଁ ନେପାଳୀ ଛୁଆମାନେ ଯେଉଁ ଅସୁରକ୍ଷିତ ମନେ କରୁଛନ୍ତି ତାଙ୍କୁ ସେମାନେ କନସୋଲ୍ କରନ୍ତୁ, ତାଙ୍କୁ କନଫିଡେନ୍ସ ଦିଅନ୍ତୁ। ଆଉ ତା ସାଙ୍ଗେ ସାଙ୍ଗେ ନେପାଳ କନସୁଲେଟ୍, ତାଙ୍କର ନେପାଳର ରାଜଦୂତକୁ ମଧ୍ୟ ସେମାନେ କନଫିଡେନ୍ସରେ ନେଇକି ଯେଉଁଟା କିଟ୍ରେ ଯେଉଁ ଘଟଣା ଘଟିଲା ତାକୁ ନିନ୍ଦା କରିକି ତାର ଯେଉଁଟା ମାନେ ଇଏ ହେବା କଥା, ପ୍ରପର ୱେରେ ଇନଭେଷ୍ଟିଗେସନ୍ କରିକି ଦଣ୍ଡିତ କରନ୍ତୁ। ତା ସାଙ୍ଗେ ସାଙ୍ଗେ କନଫିଡେନ୍ସ ଦେଶର ସମସ୍ତ ଜାଗାରେ ବିଲ୍ଡ କରାହଉ।
ସେ ଝିଅଟି ଯଦି ନେପାଳରେ ନ ହେଇ ଆମେରିକାରେ ହେଇଥାନ୍ତା, ଆମ ଶିକ୍ଷାମନ୍ତ୍ରୀ ଏମିତି ଚୁପ୍ ବସିଥାନ୍ତେ କି? ପ୍ରଧାନମନ୍ତ୍ରୀ ଚୁପ୍ ବସିଥାନ୍ତେ କି?
ଦେଖନ୍ତୁ, ଜଣଙ୍କର ଜୀବନ ଗଲା, ସେଟା ନେପାଳର ହୁଅନ୍ତୁ କି ଆମେରିକାର ହୁଅନ୍ତି, ସେଟା ସବୁବେଳେ ନିନ୍ଦନୀୟ ଆଉ ମାନେ ଦୁଃଖର ଘଟଣା। କିନ୍ତୁ ଯେତେବେଳେ ବଡ଼ କଣ୍ଟ୍ରି ହେଇଥାନ୍ତା, ୟାଙ୍କର ଯେଉଁ ମୋଦି ସରକାର ସବୁବେଳେ ନିଜେ କହନ୍ତି କି ଟ୍ରମ୍ପ ମେରା ଦୋସ୍ତ ହେ, ଏମିତି ହେଇନଥାନ୍ତା, ନିଶ୍ଚିତ ଭାବରେ ଅନ୍ୟ କିଛି କରିଥାନ୍ତେ। ଯେଉଁଭଳି ଭାବରେ ବିହେଭ ଦେଖାଗଲା ଓ ନେପାଳର ଜିଡିପି ସାଙ୍ଗରେ କିଟ୍ର ମାନେ ଇଏକୁ ତୁଳନା କରାଗଲା, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେଇଥିପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ, ଆମର ଶିକ୍ଷାମନ୍ତ୍ରୀ ଆଉ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ସମସ୍ତେ ଦାୟୀ ଅଛନ୍ତି।
ସାର୍, କଂଗ୍ରେସର କିଛି ଲିଡର ଅଛନ୍ତି ଯେଉଁମାନେ କି କିଟ୍କୁ ସପୋର୍ଟ କଲା ଭଳିଆ କଥା କହିଛନ୍ତି।
ନାଇଁ, ଯିଏ ବି ଏମିତି ମନ୍ତବ୍ୟ ଦେଇଛନ୍ତି ସେଟା ଆମେ ଆଧିକାରିକ ରୂପରେ ଆମେ ସେ ଜିନିଷଟା କହୁନୁ, ସେଟା ତାଙ୍କର ପର୍ସନାଲ ମନ୍ତବ୍ୟ ହେଇଥାଇପାରେ। କିନ୍ତୁ ପିସିସି ତରଫରୁ, ପୁରା କଂଗ୍ରେସ ତରଫରୁ, ଏଆଇସିସି ତରଫରୁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି କି ଆମ ଆଭିମୁଖ୍ୟ ଆମେ ଜାହିର କରିସାରିଛୁ। ଆମେ ଯେଉଁ ଛାତ୍ରମାନେ ଦୁର୍ଘଟଣା ଘଟିଲା, ସେମାନେ ଛାତ୍ରମାନଙ୍କ ସାଙ୍ଗରେ ଅଛୁ ଆଉ ଦେଶ ସାଙ୍ଗରେ ଅଛୁ, ନା କି ଆମେ କିଟ୍ ସାଙ୍ଗରେ ଅଛୁ ନା ଡବଲ ଇଞ୍ଜିନ୍ ସରକାର ସାଙ୍ଗରେ।
ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ କେମିତିକା ପ୍ରତିବାଦ କରିବ?
ନିଶ୍ଚିତ ଭାବରେ ଆମେ ଚାହିଁବୁ ଜୁଡ଼ିସିଆଲ ଇନକ୍ୱାରି ହଉ, ଯେଉଁଟା ସତ୍ୟ ସେଇଟା ବାହାରୁ, ଯେଉଁମାନେ ଦୋଷୀ ଦଣ୍ଡିତ କରନ୍ତୁ। ଯଦି ନହେଲା, ଦେଖିବେ ଏବେ ଆମେ ବିଧାନସଭା ସତ୍ର ଅଛି, ସେଇଥିରେ ବି ଆମେ ବିରୋଧ କରିବୁ। ଆମ ଗ୍ରାଉଣ୍ଡରେ ବି ଆମ ଛାତ୍ର ଯୁବ ସଂଗଠନ ଅଛନ୍ତି, ସେମାନେ ବିରୋଧ କରିବେ, ପ୍ରଦର୍ଶନ କରିବେ ଆଉ ନିଶ୍ଚିତ ଭାବରେ ଆମକୁ ଛାତ୍ରୀମାନଙ୍କୁ ସମସ୍ତଙ୍କୁ ନ୍ୟାୟ ଦିଲେଇବୁ ଆମେ।